ରୁମା, ଇଏ କ'ଣ?
ମଲା ଯା, ଇଏ ଓଢ଼ଣା ଦେବା ତ ଆମ ସଂସ୍କୃତି, ଆମ ପରମ୍ପରା। ତା ଛଡ଼ା ଦେଢ଼ଶୁରଙ୍କ ଆଗକୁ କ'ଣ ବୋହୂ ଓଢ଼ଣା ନ ପକେଇକି ଯାଏ?
ଏଇଟା ଦେଢ଼ଶୁର କିଏ? ବିଳାସ ଆଉ ବିକ୍ରାନ୍ତ ଏକା ଏଜ୍ର। ମୋର ଓଢ଼ଣା କାଢ।
ମଲା ଯା, ହଉ ହଉ, ଇଏ ଯେତେ ଯାହେଲେ ଘରକୁ କୁଣିଆ ଅତିଥି ଆଇଛନ୍ତି ନା। ତା ଛଡ଼ା ଆମ ସଂସ୍କାର ଆଉ ପରମ୍ପରା କହୁଛି, ତମ ସାମ୍ନାରେ ଯଦି ଅତିଥି ବଇଥିବେ କି ଛିଡ଼ା ହେଇଥିବେ କି ଯାହା କାମ କରୁଥିବେ, ତାଙ୍କ ସାମ୍ନାରେ ଓଢ଼ଣା ଦେଇକି ଚଲାବୁଲା କଲେ ତାଙ୍କୁ ଗୋଟେ ମାନେ ସମ୍ମାନ ପାଇଲା ଭଳିଆ ଫିଲ୍ ହେବ, ତାଙ୍କୁ ଟିକେ ଇଜ୍ଜତ ମିଳିବ। ସେଇଥିପାଇଁ ମୁଁ ତ।
ରୁମା, ତୁ ଏଇସବୁ କେବେଠୁ ମାନିଲୁଣି?
ଆଜି ସକାଳୁ।
ଆରେ, ତମେ ଦି ଜଣ ହସୁଛ କାହିଁକି?
ବଡ଼ ମାଙ୍କ କଥା ଶୁଣେ।
ମାନେ?
ଜେଜେମା, ବଡ଼ ମା ମିଛ କହୁଛନ୍ତି ବା। ଆଙ୍କ ଫୁଲ ମୂଳରେ ଦାଗ ହେଇଛି, ସେଇଟାକୁ ଲୁଚିବାକୁ ଇଏ ଲୁଗା ଢାଙ୍କିଛନ୍ତି।
ରୁମା, କ'ଣ ହେଇଛି ତୋ ମୁହଁରେ?
ଅପା, କ'ଣ ହେଇଛି ଦେଖାଅ ତ।
ଓଢ଼ଣା କାଢ଼ ରୁମା। ଏଇଠି ତୁ କାହାକୁ ଲାଜ କରୁଛୁ? ଏଇଠି ତ ସବୁ ନିଜର ଲୋକ। ଓଢ଼ଣା କାଢ଼ ମୁହଁରୁ।
ଅପା, ଦେଖେ। ଅପା, ଏସବୁ କେମିତି ହେଲା?
ମୁଁ ବି ଜାଣିନି। ମୁଁ ଶୋଇଥିଲି, ସକାଳୁ ଉଠିକି ଦେଖିଲା ବେଳକୁ ଏମିତି ସବୁ ଫୋଟକା ହେଇଯାଇଛି ମୋ ମୁହଁରେ।
ମତେ କ'ଣ ଲାଗୁଛି କହିଲୁ, ମୋ ଉପରେ କିଏ ଗୋଟେ କଳା ଯାଦୁ କରିଛି। ହଁ,
କଳା ଯାଦୁ? କଳା ଯାଦୁ କିଏ କରିବ ଅପା? ହଉ, ତମେ ବ୍ୟସ୍ତ ହୁଅନି, ଠିକ ହେଇଯିବ। ଭଲ ହେଇଯିବ।
ରୁମା, ଇଏ ବିକ୍ରାନ୍ତ, ଶୋଭରାଜ ସାଙ୍ଗ। ଆଉ ବିକ୍ରାନ୍ତ, ଇଏ ହେଉଛି ରୁମା, ମୋ ବଡ଼ ବୋହୂ।
ନମସ୍କାର।
ନମସ୍କାର।
ପବିତ୍ରା, ମା ଯା, ସମସ୍ତେ ଖାଇ ବସିଲେଣି, ସମସ୍ତ ପାଇଁ ବଢ଼ାବଢ଼ି କର।
ହଁ ଜେଜେମା, ମତେ ବି ଭାରି ଭୋକ ହେଲା।
ଏଥର ସମସ୍ତେ ଖାଇବା ଆରମ୍ଭ କର। ବାପା, ଖାଉନୁ?
ନାଇଁ ଆଣ୍ଟି, ପ୍ରଥମେ ଆପଣ ଖାଆନ୍ତୁ।
ଏତେ ବର୍ଷ ଆମେରିକାରେ ରହିକି ବି ଓଡ଼ିଆ ସଂସ୍କୃତି ଭୁଲିନୁ। ଆଗ ଗୁରୁଜନମାନେ କିଛି ପାଟିରେ ଦେଲେ ତାପରେ ଯାଇ ଛୋଟମାନେ ଆରମ୍ଭ କରନ୍ତି। ହଉ, ଏଇଥର ତୁ ଖା, ମୁଁ ଖାଉଛି।
Wow, it's really good. ଉଧାର ସୁଝିଗଲା। ବହୁତ ଟେଷ୍ଟି ଖାଇବା ବନେଇଛ ତମେ।
Thanks. Aruna.
ବାପା, ତୁ ଆମେରିକାରେ ପାଠ ପଢ଼ିଛୁ, ବଡ଼ ବଡ଼ କମ୍ପାନୀରେ କାମ କରିଛୁ, ନିଶ୍ଚିତ ଭାବରେ ତୋର ଅଭିଜ୍ଞତା ବେଶୀ ଥିବ। ଏଥର ଏଇଠି ଯେତେବେଳେ ଆସିଗଲୁଣି, ଆମ କମ୍ପାନୀ ପାଇଁ କିଛି ସମୟ ଦେଇପାରିବୁ? ହୁଏତ ତୋର ପରାମର୍ଶ ଆଉ ଗାଇଡ଼ଲାଇନ୍ସରେ ଆମ କମ୍ପାନୀକୁ କିଛି ଲାଭ ମିଳିପାରିବ।
ଆଚ୍ଛା କାମ୍ୟା, ଆମ କମ୍ପାନୀକୁ କିଛି କ୍ଷତି ହେଇଛି କି?
ନାଇଁ ତ।
ମା, କିଛି କ୍ଷତି ହେବାର କ'ଣ ତମ ଆଖିରେ ପଡ଼ିଛି?
ନାଇଁ, କିଛି କ୍ଷତି ହେଇନି।
ତାହେଲେ ପୁଣି ପରାମର୍ଶ ଦରକାର କ'ଣ ପାଇଁ?
ଯଦି କାହାର ପରାମର୍ଶରେ ଆମ କମ୍ପାନୀକୁ କିଛି ଅଧିକା ଲାଭ ହେଇପାରିବ, ତାହେଲେ ଖରାପ କ'ଣ ଅଛି?
ମା, ବିକ୍ରାନ୍ତର ଏଇନା ତା ନିଜ ପାଇଁ ଅନେକ ଦାୟିତ୍ୱ ଅଛି। ସେ ଏବେ ଏବେ ଷ୍ଟାର୍ଟଅପ୍ ଆରମ୍ଭ କରୁଛି। ତା ଛଡ଼ା ଆମ କମ୍ପାନୀ ପାଇଁ ଆମେ ଯେତିକି ଜଣ ଅଛୁ ଯଥେଷ୍ଟ।
ଶାଶୁମା, ଆପଣ ଠିକ୍ କହିଛନ୍ତି। ବିକ୍ରାନ୍ତଙ୍କ ଏକ୍ସପିରିଏନ୍ସ ଆମ ବିଜନେସ୍ ପାଇଁ ବହୁତ ବେନିଫିଟ୍ ହେବ। ସିଏ ଆମକୁ ହେଲ୍ପ କରିବେ, ଆମେ ତାଙ୍କୁ ହେଲ୍ପ କରିବୁ, ଆଉ ଏସବୁରେ ଆମମାନଙ୍କର ତ ବହୁତ ବେନିଫିଟ୍ ହେବ ନା।
ଆଣ୍ଟି, ମୁଁ ଆପଣଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛି, ଯେତେବେଳେ ଦରକାର ପଡ଼ିବ କହିବେ।
ଆରେ ପବିତ୍ରା, ଆରେ ବିକ୍ରାନ୍ତକୁ ଟିକେ ତରକାରୀ ଦେ।
ଶାଶୁମା, ମୁଁ ଅଛି ନା, ମୁଁ ଦେଇଦେଉଛି।
ଆଉ ଟିକେ ଦେବି?
ପବିତ୍ରା, ଅରୁଣା, ଜାନକୀ, ତମେ ସମସ୍ତେ ସେଠି କ'ଣ କରୁଛ? ଆରେ କିଏ ଜଣେ ତ ଏଇଠି ରହିବ ବଢ଼ାବଢ଼ି କରିବା ପାଇଁ।
ଶାଶୁମା, ବ୍ୟସ୍ତ ହୁଅନି, ମୁଁ ଅଛି ନା।
Thank you.
Uncle, ତମେ ବାପାଙ୍କ ବେଷ୍ଟ ଫ୍ରେଣ୍ଡ ନା?
ହଁ।
ତମେ ତ ତାହେଲେ କହିପାରିବ ମୋ ବାପା କେମିତି ଥିଲେ? ମୁଁ ତାଙ୍କୁ ଆଜି ଯାଏଁ ଦେଖିନି। ଆଜି ଯାଏଁ ବି ମା ମତେ ଫଟୋ ବି ଦେଖିନାହାନ୍ତି। ମୁଁ ବି ଆଜି ଯାକେ ତାଙ୍କୁ ଦେଖିନି। କି ତାଙ୍କ ଫଟୋ ବି ଦେଖିନି ଅଙ୍କଲ।
ତମେ ଦି ଜଣ ଚୁପଚାପ ଖାଅ, ଅଙ୍କଲକୁ କାହିଁକି ହଇରାଣ କରୁଛ?
ତମ ବାପାଙ୍କ ବିଷୟରେ କ'ଣ କ'ଣ ଜାଣିବା ପାଇଁ ଚାହୁଁଛ ପଚାର।
ସେ କ'ଣ ମୋରି ଭଳିଆ ଥିଲେ? ଆରେ ସିଏ ତୋ ଭଳିଆ ନୁହଁ, ତୁ ତାଙ୍କ ଭଳିଆ। ହଁ, ଏକା କଥା। ଅଙ୍କଲ କୁହନ୍ତୁ।
ତମ ବାପା ବହୁତ ଭଲ ଥିଲେ, ସମସ୍ତଙ୍କୁ ସାଙ୍ଗ କରି ନେଉଥିଲେ। ଆଉ ତମେ ଯେମିତି ସମସ୍ତଙ୍କୁ ଭଲ ଲାଗୁଛ, ତାଙ୍କୁ ବି ସେମିତି ସମସ୍ତେ ଭଲ ପାଉଥିଲେ।
ଆଉ ମୋ ବାପା?
ତମ ବାପା ବି ଭଲ ଥିଲେ, ଖାଲି ଭଲ ନଥିଲେ ତ ଆହୁରି ସ୍ମାର୍ଟ ଆହୁରି ହ୍ୟାଣ୍ଡସମ୍ ଥିଲେ।
ଅଙ୍କଲ, ମୋ ବାପା କ'ଣ ପିଲାଦିନେ ତମ ସାଙ୍ଗରେ ଖେଳୁଥିଲେ?
ହୁଁ, ବିଲକୁଲ ଖେଳୁଥିଲୁ।
ଆଉ ମୋ ବାପା କ'ଣ ମୋ ଭଳିଆ ଖାଇବାକୁ ଭଲ ପାଉଥିଲେ?
ନିଅ, ଗରମ ଗରମ କ୍ଷୀରି ଖାଅ, କ୍ଷୀରି ଖାଅ ଆଉ ପାଟି ବନ୍ଦ ରଖ।
ଆଣ୍ଟି, ସତ କହିବି ଯଦି, ଆଜି ଯେଉଁ ଖାଇବାଟା ଖାଇଲି ଏଇଟା ବହୁତ ବର୍ଷ ପରେ ଖାଇଲି, ସିଏ ବି ଘର ତିଆରି ଆଉ ଟେଷ୍ଟି।
ତତେ କେତେ ଥର କହିଛି ଧୀର ସ୍ଥିର ହେଇ ଖା, ତୁ କେବେ କ'ଣ ମୋ କଥା ଶୁଣିଛୁ?
ସବୁ କ୍ଷୀରି ଢାଳିଦେଲା।
ପବିତ୍ରା, ତାକୁ ନେଇ ତା ଡ୍ରେସ୍ ଚେଞ୍ଜ କରେଇଦେ।
ଇତି, ଆସେ, ଡ୍ରେସ୍ ଚେଞ୍ଜ କରିଦେବା।
ମା, ମୋ କ୍ଷୀରି।
କ୍ଷୀରି ଆସିଲେ ଖାଇବୁ, ଆ, କ୍ଷୀରି କୁଆଡ଼େ ପଳଉନି।
ଆଣ୍ଟି, ସତରେ ଖାଇବାଟା ବହୁତ ବଢ଼ିଆ ଲାଗିଲା।
ଆଜି ଏମିତି ଲାଗିଲା ଯେମିତି ମୋ ପୁଅ ମୋ ପାଖରେ ଅଛି।
ଆପଣ ଏତିକି କଥା କହିଦେଲେ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ଚେଷ୍ଟା କରିବି ଏ କଥାର ମର୍ଯ୍ୟାଦା ରଖିବା ପାଇଁ। ମୁଁ ତ ସୌରାଜର ସାଙ୍ଗ ହେବାକୁ ଆସିଥିଲି, ଆପଣ ତ ମୋତେ ପୁଅ କରିଦେଲେ। ଆଣ୍ଟି, ମୋତେ ଟିକେ ଯିବାକୁ ପଡ଼ିବ, କିଛି କାମ ଅଛି।
ହଁ ବାପା।
ପବିତ୍ରା ଆଉ ଇତି।
ହଁ ବାପା। ଅରୁଣା, ବିକ୍ରାନ୍ତକୁ ଟିକେ ପବିତ୍ରା ରୁମକୁ ନେଇଯା।
ଆଣ୍ଟି, ମୁଁ ଏବେ ଆସୁଛି। ବାଏ।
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 ମା, ଜଲ୍ଦି, ମୁଁ ଯାଇ କ୍ଷୀରି ଖାଇବି।
ରହ, ବ୍ୟସ୍ତ କାହିଁ ହଉଛୁ, ଖାଇବୁ ତ।
ମା, ମତେ ତ ଭୋକ ହଉଛି, ମୁଁ କଣ କରିବି ଯେ ମା?
ହଉ ଯା ଖାଇବୁ, କିନ୍ତୁ ଡ୍ରେସ୍ରେ ଆଉ ପକେଇବୁନି।
ଅଙ୍କଲ, ମୁଁ ଚେଞ୍ଜ କରିସାରିଲି, ଚାଲ କ୍ଷୀରି ଖାଇବା।
ମୁଁ କ୍ଷୀରି ଖାଇସାରିଛି ଆଉ ଯିବାକୁ ବାହାରିଲିଣି, ତମେ ଯା ଖାଇବ।
ହଉ, ତାହେଲେ ମୁଁ ଖାଇଦଉଛି, ମତେ ଭାରି ଭୋକ ହଉଛି।
ଯା।
ଅଙ୍କଲ, ପୁଣି ଆମ ଘରକୁ କେବେ ଆସିବ?
ଆସିବି, ବହୁତ ଜଲ୍ଦି ଆସିବି।
ଯେତେବେଳେ ଆସିବେ ବାପାଙ୍କ ପିଠିରେ ଖାଇବେ। ମା ତ କେବେ କିଛି କୁହନ୍ତିନି।
ସିଓର କହିବି।
ହଉ ଅଙ୍କଲ, ତାହେଲେ ମୁଁ ଆସୁଛି।
ଆକ୍ଚୁଆଲି ମୁଁ ଯିବାକୁ ବାହାରୁଥିଲି ତ ଭାବିଲି ତମ ସହିତ ଦେଖା ହେଇଯିବି।
ଆଜ୍ଞା, ଆପଣ ଏଠିକି ଆସିଲେ ଆପଣଙ୍କୁ ଭଲ ଲାଗିଲା ତ? କିଛି ଅସୁବିଧା ହେଇନି?
ନିଜ ଘରେ ପୁଣି କ'ଣ ଅସୁବିଧା? ଆକ୍ଚୁଆଲି ମୁଁ ତମକୁ କିଛି କହିବା ପାଇଁ ଚାହୁଁଥିଲି।
କୁହନ୍ତୁ।
ତମେ ସତରେ ବହୁତ ଭଲ।
ହେଲେ ଏମିତି କହିବାର କାରଣ?
ନାଇଁ, ମୋ କଥାକୁ ଭୁଲ ବୁଝନି, ମୁଁ ଖୋଲା ମନରେ କହୁଛି। ଆକ୍ଚୁଆଲି ତମେ ବହୁତ ଭଲ ମଣିଷ। ତମେ ଜଣେ ସ୍ତ୍ରୀ, ଜଣେ ମା, ଜଣେ ଭଲ ବୋହୂ ଆଉ ଭଉଣୀ ହିସାବରେ ସବୁତକ ଦାୟିତ୍ୱକୁ ବହୁତ ବଢ଼ିଆ ସେ ପାଳନ କରିଛ। ଏସବୁ ସମ୍ପର୍କକୁ ଛାଡ଼ି ତମେ ଆଉ ଗୋଟେ ଏମିତି ସମ୍ପର୍କକୁ ସମ୍ମାନ ଜଣେଇଛ ଯେଉଁଟା ବୋଧେ ଦୁନିଆରେ କେହି କରିପାରିବେନି। ମୁଁ କାମ୍ୟା କଥା କହୁଛି।